ଯେଉଁଦିନ ଠାରୁ ଏ କର୍ପୋରେଟ୍ ହାଉସ୍ ରିଟେଲ୍ ଟ୍ରେଡ଼କୁ ଆସିଲେଣି, ସେଇଦିନ ଠାରୁ ଏ ଦର ବୃଦ୍ଧି ଘଟିବାରେ ଲାଗିଛି। ଏମାନେ ମାର୍କେଟ ସର୍ଭେ କରୁଛନ୍ତି, ଯେଉଁ ପ୍ରଡ଼କ୍ଟର ଚାହିଦା ଅନୁସାରେ କମ୍ ପ୍ରଡ଼କ୍ସନ୍ ଅଛି ଭାରତରେ, ତାକୁ ସେମାନେ ପୁରା ସିଲେକ୍ଟ କରି ରଖୁଛନ୍ତି। ସବୁ ଜିନିଷକୁ ନେଇ ଏକଛତ୍ର ଭାବରେ ଗଚ୍ଛିତ ରଖୁଛନ୍ତି ଏବଂ ମନମାନି କରୁଛନ୍ତି। ମନମାନି କରିବାର ଗୋଟିଏ କଥା, ଏଇ କର୍ପୋରେଟ୍ ହାଉସ୍କୁ କେହି ଦେଖିବାକୁ ନାହିଁ। ଆମେ ସାଧାରଣ ବ୍ୟବସାୟୀ ଯେତେବେଳେ ବେପାର କରୁଛୁ, ଆମର ଯଦି ଦର ବୃଦ୍ଧି ଘଟିଲା, ତାହେଲେ 30 ଦିନ ଭିତରେ 15ଟା ଡିପାର୍ଟମେଣ୍ଟ ଅଛି ଆମକୁ ଦେଖିବା ପାଇଁ, ଆମକୁ କ'ଣ ରେଟ୍ କିଣୁଛ, କ'ଣ ରେଟ୍ ବିକୁଛ, କାହିଁକି ଏତେ ରେଟ୍ ହେଉଛ, ବହୁତ ପ୍ରଶ୍ନ ପଚାରିବାରେ। କିନ୍ତୁ କର୍ପୋରେଟ୍ ହାଉସ୍କୁ କେହି ବର୍ତ୍ତମାନ ପ୍ରଶ୍ନ ପଚାରିବାରେ ନାହିଁ। ତାଙ୍କୁ କିଛି ଭ୍ରଷ୍ଟ ସରକାରୀ କର୍ମଚାରୀ, କିଛି ଭ୍ରଷ୍ଟ ରାଜନୈତିକ ନେତାଙ୍କର ମଧ୍ୟ ସମର୍ଥନ ଅଛି ଏବଂ ସେମାନେ ମନ ଇଚ୍ଛା ଦର ବୃଦ୍ଧି କରୁଛି। ଆଉ ସେଥିରେ ଆମେମାନେ ନୀରବ ଦ୍ରଷ୍ଟା ହେଇ ଖାଲି ଦେଖୁଛେ ସିନା, ଆମେ କିଛି କହିପାରୁନେ।
ରେଟ୍ ସହିତ ସମ୍ପର୍କ ଅଛି?
ରସୁଣ ସବୁ ରେଟ୍ରେ ଆଜ୍ଞା ସମ୍ପର୍କ ଅଛି। ରସୁଣ କୁହନ୍ତୁ, ଅଦା କୁହନ୍ତୁ, ଆପଣଙ୍କର ଜିରା କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ ଜିନିଷ ସେମାନେ ଯେଉଁ ଜିନିଷରେ ମାର୍କେଟରେ ଲୋକଙ୍କର ଦୃଷ୍ଟି ନାହିଁ, ସେଇଭଳି ଜିନିଷକୁ, ଆଇଟମକୁ ଗ୍ରହଣ କରୁଛନ୍ତି, ଯାହାର କି ଦର ବୃଦ୍ଧି ଘଟିଲେ ହଠାତ୍ କୌଣସି ପ୍ରତିକ୍ରିୟା ମାର୍କେଟରେ ସୃଷ୍ଟି ହେବ ନାହିଁ। ଏଇଭଳିଆ ଆଇଟମକୁ ସେମାନେ ନେଇ ଏଇଭଳିଆ ଅହେତୁକ ଦର ବୃଦ୍ଧି କରି ଗୋଟିଏ ଗୋଟିଏ ଦର ବୃଦ୍ଧି ଘଟି ଏଥିରେ କେବଳ ଯେ ଖାଉଟି ସନ୍ତସନ୍ତ ହେଉଛନ୍ତି ତା ବି ନୁହଁ, ଏ ଦର ବୃଦ୍ଧି ଘଟିବା ଦ୍ୱାରା ସାଧାରଣ ବ୍ୟବସାୟୀଟି ମଧ୍ୟ କ୍ଷତି ହେଉଛି। ଏଇ ଯେଉଁ କର୍ପୋରେଟ୍ ହାଉସ୍ଙ୍କର ମୁଖ୍ୟ ଲକ୍ଷ୍ୟ ଦୁଇଟି। ପ୍ରଥମ କଥା ହେଉଛି, ଯେଉଁ ବ୍ୟବସାୟ ଏକ୍ଜିଷ୍ଟିଂ ଯେଉଁ ବିଜନେସ୍ ଚାଲିଛି ଯେଉଁ ପଲିସିରେ, ସେମାନଙ୍କୁ କେମିତି ଆର୍ଥିକ ସ୍ତରରେ କ୍ଷତି ଘଟେଇ ତାଙ୍କର ଆର୍ଥିକ ଦୁର୍ବଳତା ଆଣିବା ଏବଂ ନିଜର ବ୍ୟବସାୟକୁ, ସାମ୍ରାଜ୍ୟକୁ କେମିତି ବିସ୍ତାର କରିବା। ଏମାନଙ୍କ ପାଖରେ ଯେହେତୁ ଅପର୍ଯ୍ୟାପ୍ତ ପଇସା ଅଛି ଏବଂ ଗୋଡାଉନ୍ ଅଛି, ତେଣୁ ସେମାନେ ମନ ଇଚ୍ଛା କିଣିକିରି ମନ ଇଚ୍ଛା ଗଚ୍ଛିତ ରଖୁଛନ୍ତି ଏବଂ ତାକୁ ସମୟ ଅନୁସାରେ ଯେଉଁ ଅବାସ୍ତବ ରେଟ୍ କଥା ଆପଣ କହୁଛନ୍ତି, ଅବାସ୍ତବ ରେଟ୍ରେ ମାର୍କେଟରେ ଉପଲବ୍ଧ କରାଉଛନ୍ତି। ଯେଉଁଟାକି ପ୍ରଥମ ଦାୟିତ୍ୱ ସରକାରଙ୍କର, ସରକାର ସେ ତାକୁ ଦେଖିବା ଦରକାର। ଆମ ପାଖରେ ଦର ବୃଦ୍ଧି ଘଟିଲା ମାନେ ଅନେକ ଅଫିସର ଆସୁଛନ୍ତି, ପଚାରୁଛନ୍ତି ଏ ଦର ବୃଦ୍ଧି କାହିଁ ଘଟିଲା, ଆକ୍ଚୁଆଲି କାରଣଟା କ'ଣ? ଆପଣ ଯେମିତି ପ୍ରଥମେ ପଚାରିଲେ କ'ଣ କାରଣ, କିନ୍ତୁ ତାଙ୍କୁ ପଚାରିବାକୁ କେହି ନାହାନ୍ତି।
ହେଲା ପ୍ରଥମ କାରଣ।
ଦ୍ୱିତୀୟ କଥା ହେଉଛି, ସରକାର ଆକୁ ବର୍ତ୍ତମାନ ଯେଉଁ ଦର ନିୟନ୍ତ୍ରଣ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଆଦୌ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ କର୍ପୋରେଟ୍ ହାଉସ୍ ହାତରେ ସମସ୍ତ ଦର ନିୟନ୍ତ୍ରଣ କ୍ଷମତା କର୍ପୋରେଟ୍ ହାଉସ୍ ପାଖରେ ଅଛି। ତେଣୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଯେଉଁମାନେ ଆପଣଙ୍କୁ ଶାସନରେ ଆସୀନ କରିଛନ୍ତି, ସେମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଗୁରୁତ୍ୱ ସହିତ ବିଚାର କରନ୍ତୁ।